ଅପରାହ୍ନରେ ଘନ କୁହୁଡ଼ି। କୋରାପୁଟ ସହରରେ ହଠାତ୍ କୁହୁଡ଼ି ମାଡ଼ି ଆସିଲା। ଧଳା ଆସ୍ତରଣରେ ଆଚ୍ଛାଦିତ ହୋଇଗଲା ପୁରା ସହର। ବିନ୍ଦୁ ବିନ୍ଦୁ ହୋଇ କାକର ବୃଷ୍ଟି ହୋଇଥିଲା। ଏଭଳି ନିଆରା ଦୃଶ୍ୟକୁ ଉପଭୋଗ କରିଥିଲେ ସ୍ଥାନୀୟ ଲୋକ। ଗତ 3 ଦିନ ଧରି କୋରାପୁଟରେ ବର୍ଷା ଲାଗି ରହିଛି। ଆଜି ଅପରାହ୍ନରେ ବର୍ଷା ଛାଡ଼ିବା ପରେ କୁହୁଡ଼ିରେ ଆଚ୍ଛାଦିତ ହୋଇଥିଲା। ପାର୍ବଣକୁ ନେଇ କୁଚିନା ଆଶାବାଦୀ। ଆଣିଲା ରୋଷେଇ ଘର ସିଙ୍କ ଏବଂ ଫସେଟ୍। ଭଲ ଡିଜାଇନ୍ ସହିତ ନୂଆ ଟେକ୍ନୋଲୋଜି, ଯାହା ଗ୍ରାହକମାନଙ୍କୁ ଖୁବ୍ ପସନ୍ଦ ଆସିବ। ରିଅଲ ଇଷ୍ଟେଟ୍ ବଜାରରେ ପ୍ରବଳ ଉତ୍ସାହ ରହିଥିବା ବେଳେ ଭାରତୀୟ ଅର୍ଥନୀତି ମଧ୍ୟ ବହୁତ ଭଲ ପ୍ରଦର୍ଶନ କରୁଛି। ଏହାର ପ୍ରଭାବରେ ଆସନ୍ତା 2ରୁ 3 ମାସ କୁଚିନା ପାଇଁ ବହୁତ ଭଲ ରହିବ ବୋଲି କମ୍ପାନୀ ପରିଚାଳନା ନିର୍ଦ୍ଦେଶକ ନମିତ ବଜୋରିଆ କହିଛନ୍ତି। ପାର୍ବଣ ଋତୁ ପାଇଁ ରାଜ୍ୟର ରିଟେଲର ଏବଂ ଡିଲରମାନଙ୍କୁ କମ୍ପାନୀ ନୂଆ ଉତ୍ପାଦ ପ୍ରଦର୍ଶିତ କରିବା ସହିତ ଚଳିତ ବର୍ଷ ପୂଜାରେ 2 କୋଟି ଟଙ୍କାର ଅଧିକ ବ୍ୟବସାୟ କରିବାକୁ ଲକ୍ଷ୍ୟ ରଖିଛି। ଆଗକୁ ରାଜ୍ୟ ରାଜଧାନୀରେ ଏକ ସିଗ୍ନେଚର ଷ୍ଟୋର ଖୋଲିବ ଏବଂ ଭବିଷ୍ୟତରେ କୋଲକାତାରେ ଏକ ବଡ଼ କାରଖାନା ସ୍ଥାପନ କରିବାକୁ କୁଚିନା ଯୋଜନା ରଖିଛି।
फेस्टिवल सीजन अभी नियर बाई है, तो हर फेस्टिवल सीजन के पहले हम लोग कोशिश करते हैं कुछ नया प्रोडक्ट या नया टेक्नोलॉजी। तो इस बार हमने जैसे chimney, we are famous for chimney auto clean technology के लिए, बट हमने इस बार आई ऑटो क्लीन लॉन्च किया है और उसमें वेराइटी ऑफ मॉडल्स दिया है, जैसे BLDC motors, I auto clean, ताकि कस्टमर को लेटेस्ट टेक्नोलॉजी मिल सके, लेटेस्ट लुक भी मिल सके। कुकटॉप में हमने बहुत वेराइटी ऑफ SKUs लाया है। देखने में बहुत सुंदर है, काफ़ी गैप है ताकि आप चूल्हा बर्तन जब रखते हैं तो प्रॉब्लम नहीं होती है।